ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ଯେଉଁଟାକି ହେବ FA1, ଯେଉଁଟାକି କୁହାଯାଉଛି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ, ସେଇଟା ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ। ପ୍ରତି ବିଷୟରୁ 20 ମାର୍କର କୋଶ୍ଚିନ୍ ହିଁ ସେଥିରେ ପଡ଼ିବ। ତେଣୁକରି ସେଇ ପରୀକ୍ଷାରେ କେମିତି ତୁମେ ଅଧିକରୁ ଅଧିକ ନମ୍ବର ରଖିବ, ସେଥିପାଇଁ ପ୍ରତ୍ୟେକ ଦିନ PM ଟ୍ୟୁଟୋରିଆଲରେ FA1ର କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ନବମ ଶ୍ରେଣୀ ପିଲାଙ୍କର ଅପଲୋଡ଼ ହେଉଛି। ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ଦୁଇଟି ପ୍ରାକ୍ଟିସ୍ କୋଶ୍ଚିନ୍ ପାଇପାରିବ। ଏ ପ୍ରାକ୍ଟିସ୍ କୋଶ୍ଚିନ୍କୁ ଯଦି ତୁମେ ଅଭ୍ୟାସ କରିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବ। ତାହେଲେ ପିଲା, ଆଜି ଆମେ ଡିସ୍କସନ୍ କରିବା କେଉଁ ବିଷୟ ନା ନବମ ଶ୍ରେଣୀ ପିଲାଙ୍କର ଭୂଗୋଳର ପ୍ରଥମ ଅଧ୍ୟାୟ ଯେଉଁଟା ରହିଛି, ସେ ବିଷୟରେ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏହି ସର୍ଟ କୋଶ୍ଚିନ୍ ଭିତରୁ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି ପିଲେ, ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶିୱାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀ। ପିଲେ ଦେଖ, ଯେଉଁ ହିମାଳୟ ପର୍ବତ ଶ୍ରେଣୀ ରହିଛି, ହିମାଳୟ ପର୍ବତ ଶ୍ରେଣୀକୁ ଉଚ୍ଚତା ଭିତ୍ତିରେ ତିନି ଭାଗରେ ବିଭକ୍ତ କରାଯାଇଛି। ସବୁଠାରୁ ଉପରେ ଯେଉଁଟା ରହିଲା ସେଇଟା ହେଉଛି ହିମାଦ୍ରି, ତା ତଳକୁ ଆସିଲା ହିମାଚଳ, ତା ତଳକୁ ଟିକେ କମ୍ ଉଚ୍ଚତା ବିଶିଷ୍ଟ ଯେଉଁଟା ଶିୱାଲିକ। ତାମାନେ ଶିୱାଲିକଟା ହେଉଛି ସବୁଠାରୁ ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣରେ ଥିବା ସ୍ଥାନ, ମାନେ ଶିୱାଲିକ। ତା ଉପରକୁ ଆସିବ କିଏ? ତା ଉପରୁ ଉତ୍ତରକୁ ମାନେ କ'ଣ? ତାର ଉପରକୁ କିଏ? ହିମାଚଳ। ତା ଉପରକୁ କିଏ ଆସିବ? ହିମାଦ୍ରି। ତେଣୁକରି ଦେଇଛି ଶିୱାଲିକର ଠିକ୍ ଉତ୍ତରକୁ, ତାହେଲେ କିଏ ଆସିବ? ହିମାଚଳ। ଶିୱାଲିକର ଠିକ୍ ଉତ୍ତରକୁ କିଏ ଆସିବ ପିଲେ? ହିମାଚଳ। ଆଉ ହିମାଚଳର ଉତ୍ତରକୁ କିଏ ଆସିବ? ହିମାଦ୍ରି। କିଏ ଆସିବ? ହିମାଦ୍ରି। ମନେ ରଖିବ। 2 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ସର୍ବୋଚ୍ଚ ଶୃଙ୍ଗ। ପିଲେ, ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ହେଉଛି ଏଭରେଷ୍ଟ। କିଏ ପିଲେ? ଏଭରେଷ୍ଟ। ତାର ଉଚ୍ଚତାଟାକୁ ମନେ ରଖିବ 8848 ମିଟର, 8848 ମିଟର, ଯେଉଁଟାକି ଏଭରେଷ୍ଟର ଉଚ୍ଚତା। 3 ନମ୍ବର ଦେଖ, ତିସ୍ତା ଓ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟ। ପିଲେ, ଯେତିକ କେଉଁ କେଉଁ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ହିମାଳୟକୁ କ'ଣ କୁହାଯାଏ, ସେଗୁଡ଼ା ସବୁତିକ ମନେ ରଖିବ। ତାହେଲେ କ'ଣ ହେଲା? ତିସ୍ତା ଆଉ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟଟାକୁ କୁହାଗଲା ଆସାମ ହିମାଳୟ। କ'ଣ ପିଲେ? ଆସାମ ହିମାଳୟ। 4 ନମ୍ବର ପ୍ରଶ୍ନ ଦେଖ, ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ନଦୀ। ପିଲେ, ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ନଦୀଟା ହେଉଛି କ'ଣ ନା ବ୍ରହ୍ମପୁତ୍ର। ବୁଝିପାରିଲ ପିଲେ? ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ନଦୀ ହେଉଛି କ'ଣ ପିଲେ ନା ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର ପ୍ରଶ୍ନ, ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଅବସ୍ଥିତ ଗିରିପଥ। ପିଲେ, ଜାମ୍ମୁ କାଶ୍ମୀର ରାଜ୍ୟରେ ଅବସ୍ଥିତ ଗିରିପଥର ନାଁ ହେଉଛି ଜୋଜିଲା। ମନେ ରଖିବ, ଜୋଜିଲା ହେଉଛି ଜାମ୍ମୁ କାଶ୍ମୀରର ଅବସ୍ଥିତ ଗୋଟେ ଗିରିପଥ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଦେଇଛି କ'ଣ ନା ବୋମଡିଲା ଗିରିପଥ ଅବସ୍ଥିତ ରାଜ୍ୟ। ପିଲେ, ବୋମଡିଲା ଗିରିପଥ କେଉଁଠି ଅଛି ନା ଅରୁଣାଚଳ ପ୍ରଦେଶରେ। ବୋମଡିଲା ଗିରିପଥଟା କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ। ପିଲେ, ଗିରିପଥ ମାନେ କ'ଣ? ଯେତେବେଳେ ବହୁତ ଗୁଡ଼ିଏ ପର୍ବତ ଶ୍ରେଣୀ ଥାଏ, ପର୍ବତ ଶ୍ରେଣୀ ଭିତରେ କ'ଣ ହେଇଥାଏ ନା କେତେ ଗୁଡ଼ିଏ ବାଟ ଥାଏ, ଯେଉଁ ବାଟ ଦେଇକି ସେ ପର୍ବତକୁ କ'ଣ କରେ ଅତିକ୍ରମ କରି ଆର ପଟକୁ ଯାଇ ହୁଏ, ସେ ପଟକୁ କ'ଣ କୁହାଯାଏ? ଗିରିପଥ କୁହାଯାଏ। ସେମିତି ବୋମଡିଲା ହେଉଛି ପିଲେ କେଉଁ ରାଜ୍ୟରେ ଅଛି ନା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଗୋଟେ ଗିରିପଥ। ସେଭଳି 7 ନମ୍ବର ଦେଖ, ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳ। ପିଲେ, ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କୁହାଯାଏ ଦୋଆବ। କ'ଣ କୁହାଯାଏ ପିଲେ? ଦୋଆବ। ଦୁଇଟି ନଦୀ ମଧ୍ୟସ୍ଥ ଅଞ୍ଚଳକୁ କ'ଣ କୁହାଯାଏ? ଦୋଆବ। ସେଇଭଳି ଦେଖ 8 ନମ୍ବର ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁମାଟି। Very very important short question ପିଲା, ମନେ ରଖିବ। ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁମାଟିଟାକୁ କୁହାଯାଏ କ'ଣ? ଭାଙ୍ଗର। ପୁରାତନ ପଟୁମାଟିକୁ କ'ଣ କୁହାଯିବ? ଭାଙ୍ଗର। ଆଉ ନୂତନ ପଟୁମାଟିକୁ କ'ଣ କୁହାଯିବ? କଙ୍କର। କ'ଣ କୁହାଯିବ? ଖଦର ପିଲେ, କଙ୍କର ନୁହଁ, ଖଦର। କଙ୍କର ହେଉଛି କ'ଣ ପିଲେ ନା ଚୂନ ଗୋଡ଼ି ମିଶା ମୃତ୍ତିକା, ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନରେ ଅଛି। ଗାଙ୍ଗେୟ ସମତଳ ଅଞ୍ଚଳର ଚୂନ ଗୋଡ଼ି ମିଶା ମୃତ୍ତିକା। ଚୂନ ଗୋଡ଼ି ମାନେ କଙ୍କର। କ'ଣ କଙ୍କଡ଼ ଯେଉଁ କହନ୍ତିନି, ସେଇଟା ହେଉଛି ଚୂନ ଗୋଡ଼ି ମିଶା, ଏମିତି ମନେ ରଖିବ କଙ୍କଡ଼ ହେଲା। ତାହେଲେ ଚୂନ ଗୋଡ଼ି ମିଶା ମୃତ୍ତିକା ହେଉଛି କ'ଣ ନା କଙ୍କର। ତାପରେ ଦେଖ ପିଲେ, ଗାଙ୍ଗେୟ ସମତଳ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟୁମାଟି। ପିଲେ ଏଇଠି ଦେଖ, ନୂତନ ପଟୁମାଟିଟା ହେଉଛି କ'ଣ? ଖଦର। କ'ଣ ପିଲେ? ନୂତନ ପଟୁମାଟିଟା ହେଉଛି ଖଦର, ପୁରାତନଟା ହେଉଛି କ'ଣ? ଭାଙ୍ଗର। ମନେ ରଖିବା, ତ ସର୍ଟ କୋଶ୍ଚିନ୍ ପଡ଼େ, ବୁଝିଗଲା? ପୁରାତନ ପଟୁମାଟିଟା ହେଲା ଭାଙ୍ଗର, ନୂତନ ପଟୁମାଟିଟା ହେଲା ଖଦର, ଚୂନ ଗୋଡ଼ି ମିଶା ମୃତ୍ତିକାଟା ହେଉଛି କ'ଣ? କଙ୍କର। ମନେ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଦେଖ, 11 ନମ୍ବର ପ୍ରଶ୍ନ ଦେଇଛି, ଡେକାନ୍ ଟ୍ରାପ୍ ମୃତ୍ତିକା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରୁଥିବା ରାଜ୍ୟ। ପିଲେ, ଡେକାନ୍ ଟ୍ରାପ୍ ମୃତ୍ତିକା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରୁଥିବା ରାଜ୍ୟ ପିଲେ କ'ଣ ସେଇଟା ନା ମହାରାଷ୍ଟ୍ର। ଡେକାନ୍ ଟ୍ରାପ୍ ମୃତ୍ତିକା ଅଞ୍ଚଳ କେଉଁଠି ଅଛି? ମହାରାଷ୍ଟ୍ର। ମନେ ରଖିବ, ସମ୍ପୂର୍ଣ୍ଣ ଆଚ୍ଛାଦିତ କରି ରହିଛି କାହାକୁ? ମହାରାଷ୍ଟ୍ରକୁ। 12 ନମ୍ବର ପ୍ରଶ୍ନ, ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ପିଲେ, ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଡି। ମନେ ରଖିବ, ପଶ୍ଚିମ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଡି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗ। ପିଲେ, ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗ ହେଉଛି କ'ଣ ନା ଦୋଦାବେତା। କ'ଣ ପିଲେ? ଦୋଦାବେତା। ପିଲେ, ଦୋଦାବେତା ହେଉଛି ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, very very important short question, ଯେଉଁଟାକି ଆମ ଓଡ଼ିଶା ଭିତରେ ଆସେ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ପିଲେ କେଉଁଟା? ଦେଓମାଳି। ମନେ ରଖିଦିଅ, ଆଉ ଥରେ କହୁଛି, ପଶ୍ଚିମଘାଟର ଉଚ୍ଚତମ ଶୃଙ୍ଗ କ'ଣ ହେଲା? ଆନାଇମୁଡ଼ି। କ'ଣ? ଆନାଇମୁଡ଼ି। ସେମିତି ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗ କ'ଣ ହେଲା? ଦୋଦାବାତା। ପୂର୍ବଘାଟର ପର୍ବତମାଳାର ଉଚ୍ଚତମ ଶୃଙ୍ଗ କ'ଣ? ଦେଓମାଳି, ଆମ ଓଡ଼ିଶା ଯେଉଁଟା କୋରାପୁଟରେ ଅଛି, ହେଲା, କୋରାପୁଟର ଉଚ୍ଚତମ ଶୃଙ୍ଗ ସେଇଟା। ତାହେଲେ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କ'ଣ ହେଲା? ଦେଓମାଳି। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କେଉଁଟା ହେଲା? ଆନାଇମୁଡ଼ି। ଏତିକ ମନେ ରଖିବ। ଆନାଇମୁଡ଼ି ତୁମେ ପଢ଼ିଥିଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ଆରାବଳି ପର୍ବତମାଳାର ଏକ ଶୈଳ ନିବାସ। ପିଲେ, ଆରାବଳି ପର୍ବତମାଳାର ଏକ ଶୈଳ ନିବାସ ହେଉଛି ମାଉଣ୍ଟ ଆବୁ। କ'ଣ ପିଲେ? ମାଉଣ୍ଟ ଆବୁ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଲକ୍ଷ୍ୟ କର। ମରୁଭୂମିରେ ବାଳଚନ୍ଦ୍ର ଆକାରର ବାଲିକା ସ୍ତୂପ। ପିଲେ, ବାଳଚନ୍ଦ୍ର ଆକାର ମାନେ ପୁରା ପତଳା ଆକାରର। କ'ଣ ବାଳଚନ୍ଦ୍ର ମାନେ ବୁଝିପାରୁଛ? ଯେଉଁ ପତଳା ଆକାର ଚନ୍ଦ୍ର ହେଇଥାଏ ଏଇ ଟାଇପ୍ର, ସେଇ ଆକାରର ଚନ୍ଦ୍ର ବାଲୁକା ସ୍ତୂପଟାକୁ କ'ଣ କୁହାଯାଏ? ଦେଖ, କ'ଣ? ବରଖାନ। କ'ଣ କୁହାଯାଏ? ବରଖାନ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଲକ୍ଷ୍ୟ କର। ଓଡ଼ିଶା ଉପକୂଳ ଓ ବିଶାଖାପାଟଣା ଠାରୁ ଉପକୂଳ। ପିଲେ, ଯେଉଁ ଉପକୂଳ ରହିଛି ଆମର ତିନିଟା ଉପକୂଳ, ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ, ଏରା ସବୁ ମନେ ରଖିବ। ଓଡ଼ିଶା ଉପକୂଳ ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳଟା ହେଉଛି କ'ଣ ନା ଆନ୍ଧ୍ର ଉପକୂଳ। କ'ଣ ପିଲେ? ଆନ୍ଧ୍ର ଉପକୂଳ। 18 ନମ୍ବର ପ୍ରଶ୍ନ ମନେ ରଖିବ। ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ଦ୍ୱୀପପୁଞ୍ଜ। ପ୍ରବାଳ କୀଟମାନଙ୍କ ଦ୍ୱାରା ନଷ୍ଟାବଶେଷ ଦ୍ୱାରା ଗଠିତ ଦ୍ୱୀପପୁଞ୍ଜ, ସେଟା କ'ଣ କୁହାଯିବ? ପିଲେ ଦେଖ, ପ୍ରବାଳ ଦ୍ୱୀପ ମାନେ ପ୍ରବାଳ ଗୋଟେ କୀଟ, ସାମୁଦ୍ରିକ କୀଟ। ସେ କୀଟ କ'ଣ ହେଉଛି ନା ଏତେ ସଂଖ୍ୟକ ମଲେ ସେ ଜମା ହେଇ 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 ରହିଲେ, ତାପରେ ବାଲି ଫାଲି ମିଶିକି ଗୋଟେ ଦ୍ୱୀପ ହେଇଛି। ସେ ଦ୍ୱୀପଟା କ'ଣ ପିଲେ ନା ଲାକ୍ଷା ଦ୍ୱୀପ ତାକୁ କୁହାଯାଏ। କ'ଣ କୁହାଯାଏ? ଲାକ୍ଷା ଦ୍ୱୀପ। ପ୍ରବାଳ କୀଟମାନଙ୍କ ଦେହାବଶେଷରୁ ସେଇଟା ସୃଷ୍ଟି ହେଲା ସମୁଦ୍ରରେ। ମାନେ ଏତେ ସଂଖ୍ୟକ ପ୍ରବାଳ କୀଟ ମଲେ ଯେ ମରିକି ଗୋଟେ ଜାଗାରେ ଗଦା ହେବାକୁ ଲାଗିଲେ, ତାହେଲେ ସମୁଦ୍ରର ବାଲି ତା ସାଙ୍ଗରେ ମିଶିକି ସେ କ'ଣ ହେଇଗଲା? ଟାଣ ମୂର୍ତ୍ତିକା ହେଇକି ସେ ରହିଲା, ଯେଉଁଟାକି ଲାକ୍ଷା ଦ୍ୱୀପ। ମନେ ରଖିବ 18 ନମ୍ବର ପ୍ରଶ୍ନ। 19 ନମ୍ବର, ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି। ପିଲେ, ଭାରତର ଗୋଟିଏ ମାତ୍ର ସକ୍ରିୟ ଆଗ୍ନେୟଗିରି ଅଛି, ଯେଉଁଟାକି ହେଉଛି ବ୍ୟାରେନ୍ ଦ୍ୱୀପ। କ'ଣ ପିଲେ? ବ୍ୟାରେନ୍ ଦ୍ୱୀପ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବରକୁ ଲକ୍ଷ୍ୟ କର। 20 ନମ୍ବର ପ୍ରଶ୍ନ କ'ଣ ରହିଛି? ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଅବସ୍ଥିତ ଜିଲ୍ଲା। ଯେଉଁ ଓଡ଼ିଶାର ବା ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଯେଉଁଟାକି ଦେଓମାଳି, ସେଇଟା କେଉଁ ଜିଲ୍ଲାରେ ଅଛି? ତ ମୁଁ କହିସାରିଥିଲି ପୂର୍ବରୁ, କେଉଁଠି? କୋରାପୁଟ। କେଉଁଠି ପିଲେ? କୋରାପୁଟରେ ଅଛି। 21 ନମ୍ବର, ଭୂମିକମ୍ପର ତୀବ୍ରତା ମପାଯାଉଥିବା ସ୍କେଲ୍। ପିଲେ, ଭୂମିକମ୍ପର ଯେଉଁ ତୀବ୍ରତା ମାପନ୍ତି କେଉଁ ସ୍କେଲ୍ ମାପନ୍ତି ନା ରିଆକ୍ଟର ସ୍କେଲ୍ରେ। କେଉଁଥିରେ? ରିଆକ୍ଟର ସ୍କେଲ୍ରେ ମାପନ୍ତି। ବୁଝିପାରିଲ? ଭୂମିକମ୍ପର ଯେଉଁ ତୀବ୍ରତା ମପାଯାଏ କେଉଁ ସ୍କେଲ୍ରେ? ରିଆକ୍ଟର ସ୍କେଲ୍ରେ ମପାଯାଏ। ଭୂମିକମ୍ପ ଜନିତ ସାଗର ତରଙ୍ଗ। ପିଲେ, ଭୂମିକମ୍ପ ଜନିତ ସାଗର ତରଙ୍ଗକୁ କ'ଣ କୁହାଯାଏ? ସୁନାମି। ଭୂମିକମ୍ପଟା ଯଦି ସମୁଦ୍ରରେ ହେଲା, ଏଇଟା ତରଙ୍ଗଟା ଉଚ୍ଚା ହେଇକି ଆସିବ, ତାକୁ କ'ଣ କୁହାଯିବ? ସୁନାମି। ତା ମାନେ କ'ଣ ପ୍ରଶ୍ନଟା? ଭୂମିକମ୍ପ ଜନିତ ସାଗର ତରଙ୍ଗ, ଭୂମିକମ୍ପ ଯୋଗୁଁ ସାଗରରେ ଯେଉଁ ତରଙ୍ଗ ହୁଏ ବା ଯେଉଁଠୁ ହେଇ ଉଠେ, ତାକୁ କ'ଣ କୁହାଯାଏ? ସୁନାମି। ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ। ତୁମେ ଜାଣିଛ ପିଲେ, ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ପ୍ରଥମ ସ୍ଥାନରେ କିଏ ଅଛି? ଚାଇନା। ଦ୍ୱିତୀୟ ସ୍ଥାନରେ କିଏ ଅଛି? ଭାରତ। ଦ୍ୱିତୀୟ ସ୍ଥାନରେ କିଏ ଅଛି? ଭାରତ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ପୃଥିବୀର ସପ୍ତମ ବୃହତ୍ତମ ଦେଶ। ପୃଥିବୀର ସପ୍ତମ ବୃହତ୍ତମ ଦେଶ କିଏ? ଭାରତ। କିଏ ପିଲେ? ଭାରତ ହେଉଛି ପୃଥିବୀରେ ଆୟତନ ଅନୁସାରେ ସପ୍ତମ ବୃହତ୍ତମ ଦେଶ, ଜନସଂଖ୍ୟା ଅନୁସାରେ ଦ୍ୱିତୀୟ ବୃହତ୍ତମ ଦେଶ। ବୁଝିପାରିଲ ପିଲେ? ତାପରେ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ପିଲେ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କ'ଣ? କନ୍ୟାକୁମାରୀ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଆଉ ଯେଉଁ ଭାରତର ଯଦି ଦକ୍ଷିଣତମ ସ୍ଥାନ ପଚାରିଥିବ, ଖାଲି ଭାରତ ଲେଖିଥିବ, ମୂଳ ଭୂଖଣ୍ଡ ଲେଖିନଥିବ, ତାହେଲେ ଲେଖିବ ଇନ୍ଦିରା ପଏଣ୍ଟ। କ'ଣ ଲେଖିବ? ଇନ୍ଦିରା ପଏଣ୍ଟ। ମନେ ରହିଲା କ'ଣ କହିଲି? ଭାରତର ଦକ୍ଷିଣତମ ସ୍ଥାନ ଯଦି ପଚାରିଥିବ, ଲେଖିବ ଇନ୍ଦିରା ପଏଣ୍ଟ। ଯଦି ଲେଖିଛି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ତାହେଲେ ଲେଖିବ କନ୍ୟାକୁମାରୀ। ବୁଝିଲା ପିଲେ? ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଅନେକ ଭିଡ଼ିଓ ନେଇକି ଆସିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ